ଅଣସର ସେବା ଚାଲିଥିବା ବେଳେ ଲାଗି ହେବ ଦଶମୂଳ ମୋଦକ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଅନେକ ଜାଣିନଥିବେ କ'ଣ ଏହି ଦଶମୂଳ ମୋଦକ, କେମିତି ପ୍ରସ୍ତୁତ ହୁଏ ଏହି ମୋଦକ। ଆସନ୍ତୁ ଜାଣିନେବା। 10 ଗୋଟି ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ଏହି ଦିବ୍ୟ ଔଷଧିକୁ ହିଁ ଦଶମୂଳ ମୋଦକ କୁହାଯାଏ। ଏଗୁଡ଼ିକ ହେଲା ଶାଳପର୍ଣ୍ଣି, ଗମ୍ଭାରୀ, ପଣପଣା, କୃଷ୍ଣପର୍ଣ୍ଣି, ଅଗବଥୁ, ବେଲ ଛେଲି, ଅଙ୍କରାନ୍ତି, ଗୋଖରା, ଲମ୍ବିକୋଳି, ନବାଙ୍କୁରୀ ଇତ୍ୟାଦି। ପ୍ରଥମେ ଏଗୁଡ଼ିକୁ ଶୁଖାଇ ରଖାଯାଏ, ପରେ ଏହାକୁ କୁଟାଯାଇ ଗୁଣ୍ଡ କରାଯାଏ। ଏହି ଗୁଣ୍ଡକୁ ଗାମୁଛାରେ ଛାଣି ନୂତନ କାଠ ଚୁଲିରେ ପାଗ କରିବା ପାଇଁ ପ୍ରସ୍ତୁତ କରାଯାଏ। ଦୃଶ୍ୟରେ ଆପଣ ଦେଖୁଛନ୍ତି ସେହି ଚୁଲିର ଦୃଶ୍ୟ, ଯାହା ଉପରେ ଗୋଟିଏ ଛୋଟିଆ ପାତ୍ର ଥୁଆ ହେଇଛି ଏବଂ ସେଥିରେ କିଛି ପାଣି ଦିଆଯାଇଛି। ଏହା ଉପରେ ଉପର ବର୍ଣ୍ଣିତ ଦଶମୂଳକୁ ଗୁଣ୍ଡ କରାଯାଇ ରଖାଯିବ ଏବଂ ଔଷଧୀୟ ଗୁଣସମ୍ପନ୍ନ କୁଆ, ଶର୍କରା, ସର, ମହୁ, ଘିଅ ସହ ଅଳ୍ପ ପରିମାଣରେ ଭାଙ୍ଗ ପକାଇ ଏହାକୁ ପାଗ କରାଯିବ, ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ଶ୍ରୀମନ୍ଦିରର ରାଜବୈଦ୍ୟ ସେବକମାନେ ପୁରୁଷାନୁକ୍ରମେ ମହାପ୍ରଭୁଙ୍କର ଏହି ସେବା କରିଥାନ୍ତି। ହାତରେ ଛୋଟ ଛୋଟ ଗୁଳା ବା ଲଡୁ ଆକାରରେ ଏହାକୁ ପ୍ରସ୍ତୁତ କରିବା ପରେ ଏହା ଉପରେ କର୍ପୂର ଛିଞ୍ଚି ଦିଆଯାଏ, ଆଉ ତାହାପରେ ଶୁଦ୍ଧପୁତ ଭାବେ ଶ୍ରୀମନ୍ଦିର ଗାରଦରେ ପଇଠ କରାଯାଇଥାଏ।